ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁ ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ତ ଆପଣମାନେ ଆଜିର ବ୍ଲଗ୍ ଦେଖିବା ପୂର୍ବରୁ ମୁଁ ଆଗେ କହିଦେଉଛି କି ଆକ୍ଚୁଆଲି ପ୍ରୋବ୍ଲେମ୍ ହେଉଛି କ'ଣ। ଆଜି ମୋର ଫୋନ୍ଟା ଭାଙ୍ଗି ଯାଇଛି। ଏଇ ଫୋନ୍ଟା ଆକ୍ଚୁଆଲି ମୁଁ ୟୁଜ୍ କରୁଥିଲି ଭିଭୋର X80 pro. ମୋତେ ବହୁତ ଭଲ ଲାଗୁଥିଲା ଆର ଭିଡ଼ିଓ କ୍ଲାରିଟି ଏଇଆ ସବୁ। କିନ୍ତୁ ହେଲା କ'ଣ, ଯେଉଁ ପଣା ସଂକ୍ରାନ୍ତି ହେଇଥିଲା ସେଦିନ ପଡ଼ିଯାଇଥିଲା। ତାର ସ୍କ୍ରିନ୍ଟା ଆପଣମାନେ ଦେଖିଥିବେ, ପୁରା ଏମିତି ସ୍କ୍ରାଚ୍ ହେଇକି ଫାଟିଯାଇଛି। ତ ଫାଟିଯାଇଛି ଆଉ ଟଚ୍ ସ୍କ୍ରିନ୍ରେ ବି ଟିକେ ମୋତେ ପ୍ରୋବ୍ଲେମ୍ ଦେଖାଉଛି। ସେଥିପାଇଁ କି ମୁଁ ଏଇଟାକୁ ଟିକେ ରିପେୟାର ପାଇଁକି ଦେବି। ତ 3 ଟୁ 4 ଡେଜ୍ ସାୟଦ ଲାଗିବ, 4-5 ଦିନ ବି ଲାଗିପାରେ ସେ କହିଛନ୍ତି। ଦେଖିବା, ସଜାଡ଼ିବାକୁ ଦେବି। ତା ପୂର୍ବରୁ ତ ମୁଁ ଆଜି ଯେଉଁ ଭିଡ଼ିଓ ବ୍ଲଗ୍ ବନଉଛି, ସେଇଟା ମୁଁ ମୋର OnePlus 7 ପ୍ରୋରେ ବନାଉଛି, ଯେଉଁଟାକି ମୋର ପୁରୁଣା ଫୋନ୍ ଥିଲା, ଯେଉଁଟାକି ମୁଁ ବିକିନଥିଲି କି କାହାକୁ ଦେଇ ବି ନଥିଲି। ମୁଁ ଗୋଟେ ଲୋଭୀ ଲୋକ, ଆପଣମାନେ ଜାଣିଛନ୍ତି। ତ ମୁଁ ଗୋଟାଏ ସେଟ୍ ହାତରେ ରଖିଥାଏ ଏଇ କାରଣ ପାଇଁ, କାରଣ ବାଇଚାନ୍ସ ମୋ ଫୋନ୍ କେଉଁଠି ଭାଙ୍ଗିଯିବ, ଖରାପ ହେଇଯିବ, ହ୍ୟାଙ୍ଗ ହେଇଯିବ, କିଛି ବି ପ୍ରୋବ୍ଲେମ୍ ଶୋ ହେବ, ତ ତା ପୂର୍ବରୁ ମୋ ପାଖରେ ଗୋଟେ ହ୍ୟାଣ୍ଡସେଟ୍ ଥିବା ନିହାତି ଦରକାର, କାରଣ ଯେହେତୁ ଆମେ ରେଗୁଲାର ବ୍ଲଗ୍ ବନଉଛୁ। ତ ମୁଁ ଭାବୁଥିଲି 2 ଦିନ ବ୍ଲଗ୍ କରିବିନି, ବନ୍ଦ କରି ରଖିବି। ପୁଣି ଭାବିଲି କ'ଣ କରିବି, କ'ଣ ବସିକିରି ଘର କାମ ସହ ଅଭ୍ୟାସ ହେଇଯାଇଛି ଗୋଟେ ବ୍ଲଗ୍ ବନେଇବା। ତ ମୁଁ ଭାବିଲି କି ନାଇଁ, କାହିଁ ଗ୍ୟାପ୍ ଦେବା କାହିଁକି, ଦେହ ଫେହ ତ ଭଲ ଅଛି, ଖରାପ ହେଇନି, ତ ଚାଲିଥାଉ ଏଇଥିରେ। ମୁଁ ଆଗରୁ ତ ପୁଣି ଫେରେ ଏଇଥିରେ ହିଁ ବ୍ଲଗ୍ ବନାଉଥିଲି। ତ ଏଇଥିରେ ମେ ବି ଟିକେ କ୍ୱାଲିଟି ପ୍ରୋବ୍ଲେମ୍ ଆସିପାରେ, କାହିଁକିନା ସେଇଟା ଟିକେ ହାଇ କ୍ୱାଲିଟିର ଥିଲା। ଲକ୍ଷେ ଟଙ୍କିଆ ଫୋନ୍ର ଦାମ ବୁଝିପାରୁଥିବେ, ସେ ତାର କ୍ୱାଲିଟି ଆଉ ଇଏ ବି କମ୍ ନୁହେଁ। ମୁଁ ଆଜି ବି ଫ୍ୟାନ୍ ଅଛି, କାହିଁକିନା OnePlus phone ଏ 7 ପ୍ରୋର ହ୍ୟାଣ୍ଡସେଟ୍ ଆପଣ କେଉଁଠି ପାଇବେନି। ମୋ ହାତରୁ ବହୁତ ଥର ପଡ଼ିଛି, ବହୁତ ଥର ମୁଁ ତାକୁ ରଫ୍ ୟୁଜ୍ ବି କରିଛି, ସେ ମୋର କିଛି ଖରାପ ହୁଏନି ୱାନ୍ ପ୍ଲସ୍ର ଫୋନ୍ଟା। କିନ୍ତୁ ଭିଭୋ ଗୋଟେ ଥର ପଡ଼ିଲା, ମୁଁ କେବେ ପଡ଼ିନଥିଲା, ଗୋଟେ ଥର ପଡ଼ିଲା, ଦେଖନ୍ତୁ ଅବସ୍ଥା କ'ଣ ହେଇଛି। ଚାଲ, ତ ଆଜିର ବ୍ଲଗ୍ ମୁଁ ଏଇଠୁ ଆରମ୍ଭ କରୁଛି। ଚାଲନ୍ତୁ ମୋ ସାଙ୍ଗରେ ଆଉ କ'ଣ। ତ ଏବେ ସକାଳୁ ସକାଳୁ ମୁଁ ମୋର ଫେସ୍ ୱାଶ୍ କରିସାରିଛି। ୱାଶ୍ କରିସାରିଲା ପରେ ଗୋଟେ କାଲି ରାତିରେ ଯାଇକି କିଣିକି ଆଣିଥିଲି ସୁଗର ପପ୍ର ଗୋଟେ ଫେସ୍ ସ୍କ୍ରବ୍, ଯେଉଁଟାକି vitamin C and tea tree ଅଛି। ତ ଏଇଟା ମୁଁ କେବେ ଆଗରୁ ୟୁଜ୍ କରିନି, ଆଜି ଫାର୍ଷ୍ଟ ଟାଇମ୍ ୟୁଜ୍ କରିବି। ତ ସ୍କ୍ରବ୍ଟା ସବୁବେଳେ ଆପଣ ଯାହା ଲଗାଉଛନ୍ତି ସେଟା ଲଗେଇ ପାରିବେ। ଯଦି ଆପଣଙ୍କର କିଛି ଚେଞ୍ଜ କରିବାର ଅଛି, ତ ମାଇଲ୍ଡ ସ୍କ୍ରବ୍ ଦେଖିକି ଆଣନ୍ତୁ। ତ ଏଇଟା ଗୋଟେ ମାଇଲ୍ଡ ସ୍କ୍ରବ୍ ମୁଁ ଦେଖିଲି, ତ ମୋତେ ବହୁତ ଭଲ ଲାଗିଲା, କାହିଁକିନା ମୋର ସ୍କିନ୍ଟା ଟିକେ ସେନ୍ସିଟିଭ୍। ବେଶୀ ଖରାରେ ବୁଲାବୁଲି କଲେ ଟିକେ ବହୁତ ଜଳେ ମୋ ମୁହଁ, ମାନେ ମୋତେ ଲାଗେ ଯେ କି ମୋ ସ୍କିନ୍ଟା ଟିକେ ପତଲା ଅଛି, ସେନ୍ସିଟିଭ୍। ତ ସେଥିପାଇଁ କି ମୁଁ ସ୍କ୍ରବ୍ ବେଶୀ ୟୁଜ୍ କରେନି, ବହୁତ କମ୍ ୟୁଜ୍ କରେ। ତ ସ୍କ୍ରବ୍ ମୁଁ ଯେତେବେଳେ ବି ୟୁଜ୍ କରେ, ସପ୍ତାହରେ ଗୋଟେ ଥର ହିଁ ୟୁଜ୍ କରେ। ଲୋକ ଅଛନ୍ତି ସପ୍ତାହକୁ ତିନି ଥର ୟୁଜ୍ କରନ୍ତି, ଦୁଇ ଥର ୟୁଜ୍ କରନ୍ତି, ବଟ୍ ମୁଁ ଗୋଟେ ଥର ହିଁ ୟୁଜ୍ କରେ। ତ ସ୍କ୍ରବ୍ କରିବା ନିହାତି ଆବଶ୍ୟକ, କାହିଁକିନା ଆମର ଡେଡ୍ ସେଲ୍ସ ଗୁଡ଼ାକ ବାହାରିକିରି ନୂଆ ସେଲ୍ସ ଗୁଡ଼ାକ ତିଆରି ହୁଏ, ତ ଯେଉଁଥିରେ କି ଆମର ସ୍କିନ୍ର ଗ୍ଲୋ ବି ଗୋଟେ ଆସେ, ଯେଉଁଟାକି ଆମର ଡଲନେସ୍ ଆସିଯାଇଥାଏ। ଏକରେ ତ ଆମେ ଖରାକୁ ଏକ୍ସପୋଜ୍ ହେଉଛେ, ସନବର୍ନ ହେବାର ଚାନ୍ସେସ୍ ବହୁତ ଅଧିକା ଥାଏ। ତ ସେଥିପାଇଁକି ଟିକେ ସ୍କ୍ରବ୍ କରିଦେଲେ ସ୍କିନ୍ଟା ଟିକେ ଏକ୍ସଫୋଲିଏଟ୍ ହେଇଯାଏ, ତ ବହୁତ ଭଲ ଫିଲ୍ ହୁଏ। ମୋତେ ତ ବହୁତ ଭଲ ଲାଗିଲା, ଆଜି ସୁଗର ପପ୍ଟା ୟୁଜ୍ କଲି। ତ ମୁଁ ଜାଣିନି, ଆର ଦାମ ହେଉଛି 250 ଟଙ୍କା, ଆପଣମାନଙ୍କୁ କେମିତି ଲାଗିବ, କିନ୍ତୁ ମୋତେ ତ ଭଲ ଲାଗିଲା। ମୁଁ ଆର ଆଜି ଆଡ଼ଭର୍ଟାଇଜମେଣ୍ଟ କରୁନି, ଏଇଟାକୁ ମୁଁ ଆଜି ସତରେ ହିଁ ୟୁଜ୍ କରୁଛି ଆଉ ରେଗୁଲାର କିଛି ଦିନ ୟୁଜ୍ କରିବି ବୋଲି ଭାବିଛି, ଯେତେ ଦିନ ପର୍ଯ୍ୟନ୍ତ ଏଇ ଟ୍ୟୁବ୍ଟା ନ ସରିଛି। କିନ୍ତୁ ମୋର ଯେହେତୁ ସେନ୍ସିଟିଭ୍ ସ୍କିନ୍, ମୋତେ ଲାଗେ ଯେ କି ମୋର ଅଧଘଣ୍ଟା ଘଣ୍ଟେ ଭିତରେ ର୍ୟାସେସ୍ ହେଇଯିବ, କିନ୍ତୁ ସେମିତି କିଛି ହେଲାନି। ମୋତେ ବହୁତ ଭଲ ଲାଗିଲା। ମାନେ ମୁଁ ଏବେ ମେଡ଼ିକେଟେଡ଼୍ ଜିନିଷ ହିଁ ୟୁଜ୍ କରୁଛି, ବେଶୀ ବାହାର ଜିନିଷ କିଛି ୟୁଜ୍ କରୁନି। ସ୍କ୍ରବ୍ କଲା ପରେ ଟିକେ ଭଲ ଲାଗୁଛି। ଖାଲି ସ୍କ୍ରବ୍ କରନ୍ତିନି, ତାପରେ ତାକୁ ଟୋନର୍ ଫୋନର୍ ଲଗାନ୍ତି। ମୁଁ ଏବେ ଜଷ୍ଟ ମୋ ମୁହଁ ପୋଛିଲି, ତାପରେ ମୁଁ ଗୋଟେ ଟୋନର୍ ମୋର ୟୁଜ୍ କରିବି। ଆଉ ମୋତେ ବହୁତ ଜଣ ପଚାରିଥିଲେ ଯେ ଦିଦି, ତ ଏବେ କେଉଁ ଟୋନର୍ ୟୁଜ୍ କରୁଛ? ମୁଁ ଯେଉଁ ଟୋନର୍ଟା ୟୁଜ୍ କରୁଛି, ସେଇଟା କ୍ୱିଞ୍ଚର ମୁନ୍ ଚେରିର ଟୋନର୍ ୟୁଜ୍ କରୁଛି। କିନ୍ତୁ ଏବିକା ମୁଁ ମୋର ମୁଣ୍ଡଟାକୁ ଭଲସେ ଝଟା ଛଡ଼ଉଛି, କାହିଁକିନା ସକାଳେ ଗାଧୋଇଲା ପରେ ମୁଣ୍ଡ କୁଣ୍ଡେଇବା କଥା ନୁହେଁ, କିନ୍ତୁ ଆମେ ଅଲରେଡ଼ି ଗାଧୁଆ ସକାଳୁ ହେବା ପୂର୍ବରୁ ହିଁ ମୁଁ ମୁଣ୍ଡ କୁଣ୍ଡେଇଥିଲି। ତ ଆଉ ଥରେ ମୋର ଟିକେ ଓଦା ହେଇଯାଇଥିଲା, ତ ଶୁଖିବା ପାଇଁ ଟିକେ ଟାଇମ୍ ଲାଗିବ। ତ ସେଥିପାଇଁ ମୁଁ ଏବେକା ଆଉ ଥରେ ଟିକେ ଟିକେ ପାନିଆ ମାରିଦେଉଛି। ତ ଏବେ ଦେଖିପାରିବେ ଆପଣମାନେ, ମୁଁ ଏଇଟା ମୋ ଟୋନର୍ଟା ଯେଉଁଟା ମୁଁ ସ୍ପ୍ରେ କରିଛି, ଯେଉଁଟାକୁ ମୁଁ ଆପଣମାନଙ୍କୁ କହିଥିଲି ମୋର ବ୍ରାଇଟେନିଂ ସ୍ପ୍ରେ ଗୋଟେ। ତ ଏଇଟାକୁ ଫେସ୍କୁ ମୋର ଟାଇଟ୍ କରିବାରେ ବି ହେଲ୍ପ କରେ ଆଉ ଗ୍ଲୋ ବି ଗୋଟେ ଭଲ ଇଣ୍ଟରନାଲ୍ ଗ୍ଲୋ ଗୋଟେ ନେଇ ଆସେ, ଯେଉଁଟାକି ବହୁତ ମୋତେ ଫ୍ରେଶ୍ ବି ମୁଁ ଫିଲ୍ କରେ ଏଟାକୁ ମାନେ ସ୍ପ୍ରେ କଲା ପରେ। ମୁଁ ଖରାଦିନେ, ଶୀତଦିନ, ବର୍ଷା ଦିନେ, ତିନି ଯାକ ସିଜନ୍ରେ ମୁଁ ଏଇଟା ହିଁ ୟୁଜ୍ କରେ। ମୋତେ ବହୁତ ଭଲ ଲାଗେ। ମୁଁ ଅଲଗା କେଉଁ ଟୋନର୍ସ ୟୁଜ୍ କରୁନି ଏବିକା। ତ ଏଇ ଗୋଟେ ଟୋନର୍ ଆସିକି ମୋର ୱାନ୍ ଇୟର୍ ଉପରେ ହେଲାଣି, ମୁଁ ୟୁଜ୍ କରୁଛି। ତ ଏବେ ୟୁଜ୍ କରୁଛି ମୁଁ ସନସ୍କ୍ରିନ୍ ଲୋସନ୍, କାହିଁକିନା ସନସ୍କ୍ରିନ୍ଟା ଆମର ଖରାଦିନ କ'ଣ, ବର୍ଷା ଦିନ କ'ଣ, ଶୀତ ଦିନ କ'ଣ, ସବୁବେଳେ ଦରକାର ଅଛି। ଆଉ ସନସ୍କ୍ରିନ୍ ବିନା ନା ବାହାରକୁ ଯାଇହେବ, ନା ଘର ଭିତରେ କାମ କରିହେବ।
ତ ମୁଁ ସନସ୍କ୍ରିନ୍ଟା ଡେଲି ୟୁଜ୍ କରେ ଆଉ ମୁଁ ଦୁଇଥର ଦିନକୁ ୟୁଜ୍ କରେ ସନସ୍କ୍ରିନ୍, କାରଣ ସକାଳେ ଗାଧୋଇ ସାରିଲା ପରେ ମୁଁ ସକାଳୁ ହିଁ ୟୁଜ୍ କରିଦେଇଥାଏ। ପିଲାମାନଙ୍କୁ ସ୍କୁଲ ଛଡ଼ା ଅଣା କଲା ପରେ, ପୁଣି ସେଠୁ ଯାଇକି ଆସିସାରିଲା ପରେ, 12ଟା ପରେ ଯେତେବେଳେ ମୁଁ ପିଲାଙ୍କୁ ନେଇକି ଘରକୁ ଫେରି ସାରେ, ତାପରେ ଆଉ ଗୋଟେ କୋଟ୍ ୟୁଜ୍ କରିଥାଏ ଫେସ୍ ୱାଶ୍ କରିସାରିଲା ପରେ। ତ ମୁଁ ଦୁଇଥର ଦିନକୁ ୟୁଜ୍ କରେ ସନସ୍କ୍ରିନ୍। ଆଉ ଯଦି 3ଟା ପରେ ମୋର କୁଆଡ଼େ ଯିବାର ଥାଏ, ତାହେଲେ ମୁଁ ଆଉ ଥରେ ପୁଣି ୟୁଜ୍ କରିଦିଏ। ତ ଯଦି ଯିବାର ନାହିଁ, ଘରେ ଥାଏ, ତାହେଲେ ମୁଁ ଆଉ ୟୁଜ୍ କରେନି, କେବଳ ମଇଶ୍ଚରାଇଜର୍ ୟୁଜ୍ କରେ। ତ ମାର୍କେଟରେ ବହୁତ ଭଲ ମଇଶ୍ଚରାଇଜର୍ ବି ମିଳୁଛି, ସନସ୍କ୍ରିନ୍ ମିଳୁଛି, କିନ୍ତୁ ମୁଁ ଯେଉଁ ସନସ୍କ୍ରିନ୍ ୟୁଜ୍ କରୁଛି ସେଇଟା ହେଉଛି ଆକ୍ୱାଲଜିକ୍ର ଏବେ ସନସ୍କ୍ରିନ୍, ଯେଉଁଟା ଏବେ ମାର୍କେଟକୁ ନୂଆ ନୂଆ ଆସିଛି। ଆଉ ମୁଁ ଯେଉଁଟା ୟୁଜ୍ କଲା ପରେ ମୋତେ ବି ବହୁତ ଭଲ ଲାଗୁଛି ଆଉ ଡ୍ୟୁଇ ଫିନିଶ୍ ଦେଉଛି, ତା ସହିତ ହ୍ୱାଇଟ୍ କାଷ୍ଟ ବିଲକୁଲ ନାହିଁ, ଯେଉଁଟାକି ମୋତେ ବହୁତ ଭଲ ଲାଗୁଛି। ତ ଆପଣମାନେ ଯଦି ଚାହୁଁଛନ୍ତି ଆକ୍ୱାଲଜିକ୍ର ୟୁଜ୍ କରିବାକୁ, ତ କରିପାରିବେ। ବହୁତ ଜାଗାରେ ଆଡ଼ଭର୍ଟାଇଜମେଣ୍ଟ ହେଉଛି ଆକ୍ୱାଲଜିକ୍ର, ଆପଣମାନେ ଦେଖିପାରିଥିବେ ଇନଷ୍ଟାଗ୍ରାମରେ ହେଉ କି ୟୁଟ୍ୟୁବରେ ହେଉ, ଯେଉଁଥିରେ ବି ଆପଣମାନଙ୍କ ପାଖକୁ ତ ଯାଉଥିବ ନୋଟିଫିକେସନ୍, ଆପଣମାନେ ଦେଖୁଥିବେ। ତ ମୋର ଫେଭରେଟ୍ ହେଉଛି ଆକ୍ୱାଲଜିକ୍। ଏବେ ପାଇଁକି ଆକ୍ୱାଲଜିକ୍ର ସନସ୍କ୍ରିନ୍ଟା ମୋର ଫେଭରେଟ୍ ଅଛି। ତ ମୁଁ ମୋର ବିନ୍ଦି ଲଗେଇଦେଲି, ଲିପଷ୍ଟିକ୍ ଲଗେଇଦେବି, ତାପରେ ଏବିକା ରୋଷେଇ ଘରକୁ ଯିବି। ରୋଷେଇ କ'ଣ ହେବ ଆଜି ଦେଖିବା। ତ ରୋଷେଇରେ ଆଜି ଗୁରୁବାର ଅଛି, ବିନା ପିଆଜ ରସୁଣ କ'ଣ ହେବ ଦେଖାଯିବ। ଏ ଖରା ଦିନରେ ତ ଆଜି କିଛି ବି ଇଚ୍ଛା ହେଉନି ଖାଇବାକୁ, ତ କେବଳ ପଖାଳ ଛଡ଼ା। ତ ଦେଖିବା ପଖାଳ ସାଙ୍ଗରେ ଆଉ କ'ଣ କରିହେବ ରେସିପି। ଆମ ଘରେ ରହିଲା ବେଳେ ପ୍ରାୟ ନ୍ୟୁଡ଼୍ କଲର୍ର ଲିପଷ୍ଟିକ୍ ୟୁଜ୍ କରେ। ତ ଦେଖିପାରୁଥିବେ, ନ୍ୟୁଡ଼୍ କଲର୍ର ମୁଁ ଲଗେଇଛି ଲିପଷ୍ଟିକ୍ଟେ। ତ ନିତ୍ୟକର୍ମ ତ ଆମର ସବୁ ସରିଗଲା ନା, ଗାଧୁଆ ପାଧୁଆ। ଭିଡ଼ିଓ କ୍ୱାଲିଟି ଟିକେ ମୋତେ ଲେସ୍ ଲାଗୁଛି। ସେ ଫୋନ୍ ଧରିଲା ପରେ ଏଇ ଫୋନ୍ର ଟିକେ କ୍ୱାଲିଟି ପ୍ରୋବ୍ଲେମ୍ ମୋତେ ଶୋ କରୁଛି। ଦେଖନ୍ତୁ, ଆଜି ଆମର କ'ଣ ରୋଷେଇ। ବାଇଗଣ, ଭେଣ୍ଡି, ଟମାଟୋ ଏସବୁ ସିଝା ହେଇଛି। ଏ ସିଝା ହେଇକି ଗୋଟେ ଭର୍ତ୍ତା ହେବ, ପଖାଳ ଖିଆ ହେବ ଆଜି। ମୁଁ ଭାବୁଥିଲି ଟମାଟୋ ବଡ଼ି ପାଗ କରିବି ବୋଲିକା, ବଡ଼ି ଚୁରିକିରି ତା ଦେହରେ ରସୁଣ, ପିଆଜ, କଞ୍ଚା ଲଙ୍କା ଦେଇ କରିଥାନ୍ତି। କିନ୍ତୁ ଭାବିଲି ପୁଣି ଆଜି ତ ଗୁରୁବାର ମୋର, ମୁଁ ପିଆଜ ରସୁଣ ଖାଇପାରିବିନି, ଆଉ କରିବି କ'ଣ? ସେଥିପାଇଁ କରିବିନି। ଏବିକା ସାଧା ସିଧା ରୋଷେଇ ଆଜି ହେବ। ଚୁମା ମାଉସୀ ଆସିଛନ୍ତି। ସେଦିନ ମୁଁ କହିଥିଲି ଆସିବେ ବୋଲି, କିନ୍ତୁ ସେ ଆସିନଥିଲେ, ଆଜି ଆସିଛନ୍ତି। ଆଉ ଦେଖିବା, ଆଜି ମୋ ଗାଦୁଲୁର ଆଜି ବହୁତ ଇଚ୍ଛା କି ମାମା ଆଜି କୁଲ୍ଫି ବନା, କୁଲ୍ଫି। ତ ଥଣ୍ଡା ପାଗରେ ମାର୍କେଟରେ ପ୍ରିମିକ୍ସ ମିଳୁଛି, ତ ବେଟର୍ କି ଆମେ ଘରେ ହିଁ ଗୋଟେ ପ୍ରିମିକ୍ସ ବନେଇବା। ଆଉ ତା'ର ରେସିପି ମୁଁ ଆଜି ଆପଣମାନଙ୍କ ସହିତ ସେୟାର ବି କରିବି ଭାବିଛି। ଡେରି କାହିଁ କରିବା, କରିବା ଧୀରେ ଧୀରେ କରିବା। ଆଗେ ଖରାବେଳ ଖାଇବାଟା ସରିଯାଉ, ଲଞ୍ଚ ପରେ ସେଇଟା ବନେଇବା। ତ ବନେଇକି ଥୋଇଲେ କାଲିକି ଯାଇକି ରେଡ଼ି ହେବ ସେଇଟା। କାଲି କୁଲ୍ଫି ଖାଇବା, ଆଜି ଖାଇପାରିବେନି। ଆଜି ତ ଅଲରେଡ଼ି ଲେଟ୍ ହେଇଗଲାଣି। ମୁଁ ପ୍ରିମିକ୍ସ ବନେଇବି, ତାପରେ ତାକୁ ମାନେ ବନା ହେବ କ୍ଷୀରରେ, ତାପରେ ସେଇଟା ଫ୍ରିଜ୍ରେ ରହିବ। ମିନିମମ୍ ତ 8-9 ଘଣ୍ଟା ରହିବ ନା, ଫ୍ରିଜ୍ରେ ରହିଲେ ହିଁ ଯାଇକି ବନିବ କୁଲ୍ଫି। ଆପଣମାନେ ସେ ପ୍ରିମିକ୍ସ ଥରେ କରିବେ। ମୁଁ ଯେତେ ଥର ସେ ପ୍ରିମିକ୍ସ ବନେଇଛି, ବହୁତ ଟେଷ୍ଟି ହୁଏ କୁଲ୍ଫି, ମାନେ ବଜାର ଠାରୁ ବି ଟେଷ୍ଟି ଆସେ। ଇଏ ଆମର ଭର୍ତ୍ତାକୁ ସେ କହିଲାଣି ଭାର୍ତ୍ତା ହେଉଛି। ସୁନି ମ୍ୟାଡ଼ାମ୍ ଆଜି କହୁଛନ୍ତି ଭାର୍ତ୍ତା ହେବ ଆମର। ତାଡ଼କା, ତାର ତଡ଼କାକୁ ତାଡ଼କା, ଏଇଟା ହେଉଛି ଭାର୍ତ୍ତା। ବାପା, ତାର ସବୁ ନୂଆ ନୂଆ ରେସିପି ନାଁ ଦେଲାଣି। ଏଠି କଦଳୀ ଫଦଳୀ ମୁଁ ସବୁ ପିଆଜ ଫିଆଜ ପକେଇକି ରେଡ଼ି କରିଛି। ଆଜି କଞ୍ଚା କଦଳୀ ପୁଳାଏ ଥିଲା, ତାକୁ ସିଝା ହେଲା। ସିଝା ହେଇସାରିଲା ପରେ ତାର ଚୋପା ଛଡ଼ା ହେଲା। ସେ ଚୋପା ଅଲଗା କରାହେଇ ରଖା ହେଇଛି। ତା ଦେହରେ ଗୋଟେ ଚଟଣି ବନା, ଯେଉଁଟାକୁ କୁହନ୍ତି କଦଳୀ ଚୋପା ପାତୁଆ, ସେଇଟା କରିବି। ଆଉ ଏଇଟା ତ କଦଳୀ ଭର୍ତ୍ତା, ବାଇଗଣ, ଟମାଟୋ ଏସବୁ ପଡ଼ିକି ହେବ ଗୋଟେ କଦଳୀ ଭର୍ତ୍ତା, ଆଉ ଭାର୍ତ୍ତା। ଏବେ ମୁଁ କଦଳୀ ଚୋପାର ପାତୁଆ ବନେଇବି। ତ ତା ପାଇଁକି ଏଠି କଦଳୀର ଚୋପା ନେଇଛି, ଯେଉଁଟାକୁ ମୁଁ ଅଲରେଡ଼ି ସିଝେଇ ଦେଇଛି, କାହିଁକିନା କଦଳୀ ଭର୍ତ୍ତା କରିବି ବୋଲି କହୁଥିଲି। ତ ଟିକେ ଗ୍ରାଇଣ୍ଡର ଜାର୍ରେ ମୁଁ ଚୋପା ଗୁଡ଼ାକ ଏଠି ପକେଇଦେଲି। କିଛି ରସୁଣ ରଖିଛି, କିଛି ରସୁଣ, କଞ୍ଚା ଲଙ୍କା ଦୁଇଟା ଦେବି। ତ ଏଠି ଆଉ କିଛି ଆଡ଼୍ କରିବି ଧନିଆ ପତ୍ର। ଧନିଆ ପତ୍ର ଆପଣ ଯେତେ ଆପଣଙ୍କର ଇଚ୍ଛା ଆପଣ ଦେଇପାରିବେ। ମୋ ପାଖରେ ତ ନଥିଲା, ଯାହା ବି ଥିଲା ସିଏ ବି ଶୁଖିଲା ଦଦରା ଅବସ୍ଥା ଯାଉଛି ଆଉଛି। ଦେହରେ ଅଳ୍ପ ପାଣି ଆଡ଼୍ କରିଦେଇଛି। ଆକୁ ଏବେ ଗ୍ରାଇଣ୍ଡ କରି ଗୋଟେ ପେଷ୍ଟ ବନେଇଦେବି, ତାପରେ ଛୁଙ୍କ କରିବା। ଏଠି ଦେଖନ୍ତୁ, ମୁଁ କଦଳୀ ଚୋପା, ରସୁଣ, କଞ୍ଚା ଲଙ୍କା, ଧନିଆ ପତ୍ର ଏସବୁ ଗ୍ରାଇଣ୍ଡ କରିନେଇଛି, କିନ୍ତୁ ଲୁଣଟା ଆଡ଼୍ କରିନି। ମୁଁ ଯେତେବେଳେ ବଘାରିବି ସେତେବେଳେ ଲୁଣ ଆଡ଼୍ କରିବି। ତା ସହିତ ଏଇଠି ଆପଣମାନେ ଦେଖିପାରୁଥିବେ ମୁଁ ପିଆଜ କାଟିଛି। ମୁଁ ଗୋଟେ ବଡ଼ ସାଇଜ୍ର ପିଆଜ କାଟିଛି, ଯେଉଁଟାକି ମୁଁ ଛୁଙ୍କ ଦିଆହେବ। ତ ସେଥିପାଇଁକି ମୁଁ ତେଲ ଗରମ କରିନେଇଛି।
ଏଠି ମୁଁ ସୋରିଷ ତେଲ ଗରମ କରିଛି। ଆ ଦେହରେ ଏବିକା 2ଟା ଶୁଖିଲା ଲଙ୍କାକୁ ଛିଣ୍ଡେଇକି ପକାଇ ଦେଉଛି। ଆପଣ ଯଦି ରାଗ ଅଧିକା ଖାଆନ୍ତି, କଞ୍ଚା ଲଙ୍କା ଅଧିକା ବାଟି ପାରିବେ, ନହେଲେ ଶୁଖିଲା ଲଙ୍କା ବି ଅଧିକା ଦେଇପାରିବେ। ତ ଏଠି ମୁଁ ପଞ୍ଚଫୁଟଣ କିଛି ଆଡ଼୍ କରିଦେଲି, ଯେଉଁଟାକି ସେ ଚଡ଼ଚଡ଼ ହେଇ ଫୁଟିଲା ମାତ୍ରେ ହିଁ ମୁଁ ଆ ଦେହରେ କାଟିକି ରଖିଥିବା ଗୋଟେ ବଡ଼ ସାଇଜ୍ର ପିଆଜ, ଯେଉଁଟାକି ଯେମିତିକି ଆମର ଡାଲି ଫାଲି ବଘରା ହୁଏ, ସେମିତି କାଟିକି ତାକୁ ପକାଇ ଦେଇଛି। ପିଆଜକୁ ତାକୁ ପକାଇକି ଭଲ ଭାବରେ ଟିକେ ଫ୍ରାଏ କରିଦେବେ। ପିଆଜଟାକୁ ବେଶୀ ଭାଜିବେନି, ଯେମିତିକି ପୁରା ବ୍ରାଉନ୍ ହେଇଯିବ, କଳା ପଡ଼ିଲା ଭଳିଆ, ସେମିତି ଭାଜିବେନି। ତାକୁ ହାଲକା ଗୋଲ୍ଡେନ୍ ପିଙ୍କ କଲର୍ ହେବା ପର୍ଯ୍ୟନ୍ତ ଭାଜିବେ। ଖାଲି ହାଲକା ଟିକେ ତା କଲର୍ଟା ପିଙ୍କ ହେଇଗଲା ପରେ ପର୍ଯ୍ୟନ୍ତ ତାକୁ ଭାଜିବେ। ଏବେ ଦେଖନ୍ତୁ, ମୋର ପିଆଜର କଲର୍ ଚେଞ୍ଜ ହେଇ ଆସିଲାଣି। ଏବେ ମୁଁ ସାମାନ୍ୟ ହଳଦୀ ଗୁଣ୍ଡ ଆଡ଼୍ କରୁଛି, ବେଶୀ ନୁହେଁ, ଅଳ୍ପ, ହାଫ୍ ଟି ସ୍ପୁନ୍ ହିଁ ମୁଁ ଆଡ଼୍ କରିଛି ହଳଦୀ ଗୁଣ୍ଡ। ତା ସହିତ ସ୍ୱାଦ ଅନୁଯାୟୀ ଲୁଣ ଦେଇଦେବି। ଆପଣ ଭର୍ତ୍ତାରେ ବି ଆପଣ ଦେଇପାରିବେ ସେଥିରେ ଗ୍ରାଇଣ୍ଡ କଲାବେଳେ ଲୁଣ, କିନ୍ତୁ ଯେହେତୁ ମୁଁ କାଳେ ଭାଗ ମାପ ମୋର ଆଜି ଭୁଲ ହେଇଯିବ, ସେଥିପାଇଁକି ମୁଁ ତାକୁ ଏପଟେ ପିଆଜକୁ ଚାହିଁକି ପକାଇଛି। ତ ହାଲକା ଲୁଣଟା ଲୁଣିଆ ନହେଲେ ବି ଅଳ୍ପ କମ୍ ଲୁଣ ହେଇପାରେ, ନହେଲେ ଅଧିକା ଲୁଣ ହେଇଗଲେ ଖାଇବାଟା ପୁରା ବର୍ବାଦ ହେଇଯିବ, କେହି ଖାଇବାକୁ ପସନ୍ଦ କରିବେନି। କାହିଁକିନା ଯେହେତୁ ମୋର ଆଜି ଗୁରୁବାର, ମୁଁ ତ ଖାଇବିନି, ଯେଉଁମାନେ ଖାଇବେ ସେମାନଙ୍କର କମ୍ପ୍ଲେନ୍ ଆସିବ। ତ ଏଇଠି ଦେଖନ୍ତୁ, ଯେଉଁ ବାଟିକି ରଖିଥିଲି କଞ୍ଚା କଦଳୀର ଚୋପା ବଟାଟାକୁ ଆମେ ଏବେ ଏଇଠି ଦେଇଦେଉଛୁ। ପିଆଜ ଦେଖନ୍ତୁ କେତିକି ରେଟ୍ରେ ଜରିଛି, ବେଶୀ ଆପଣ ଆକୁ ଫ୍ରାଏ କରିବେନି। ତ ଏଇଟାକୁ ଏବିକା ଦେଇକି ଭଲ ଭାବରେ କଷି ନେବେ। ଏଇଟା ବେଙ୍ଗଲୀମାନଙ୍କର ବହୁତ ହୁଏ। ବେଙ୍ଗଲୀମାନେ ଆକୁ ଏମିତି କରିକି ଆକୁ ୱାନ୍ ଟାଇପ୍ ଅଫ୍ ଚୋଖା ବୋଲି କୁହନ୍ତି, ନହେଲେ ଚଟଣି ବୋଲି ବି କୁହନ୍ତି, ନହେଲେ ପାତୁଆ ବି କୁହନ୍ତି। ସେମାନେ ତ ବହୁତ ଭେରାଇଟିଜ୍ର ବନାନ୍ତି। ସେ ଜହ୍ନି ଚୋପା ବି ଫୋପାଡ଼ନ୍ତିନି, ଜହ୍ନି ଚୋପାରେ ବି ବନାନ୍ତି। ତ ମୋତେ ଯେତିକି ଜଣାଅଛି, ମୁଁ ଏମିତି ହିଁ କରିଛି। ତ ଏମିତି ବେଙ୍ଗଲୀ, ମୋର ଗୋଟେ ବେଙ୍ଗଲୀ ସାଙ୍ଗ ଥିଲେ, ସାଙ୍ଗ ଥିଲା ନୁହଁ, ଅଛି ବି ଏବେ ବି। ତା ମା ବହୁତ ବଢ଼ିଆ ବଢ଼ିଆ ପାତୁଆ ବନାନ୍ତି, ମୁଁ ଯାଇ ଖାଏ। ସବୁ ଚୋପାରେ ସେ ବଢ଼ିଆ ବଢ଼ିଆ, ଏତେ ବଢ଼ିଆ ବଢ଼ିଆ ଆଇଟମ୍ ବନାନ୍ତି, ଆପଣ ବିଶ୍ୱାସ କରିପାରିବେନି। ଯଦି ଆପଣ ଖାଇବେ ତାହେଲେ ହିଁ ଆପଣ ଜାଣିବେ। ତ ସେ ମୁଁ ପଚାରି ସାରିଲା ପରେ ତାଙ୍କୁ ରେସିପିରେ ସେ ମୋତେ କୁହନ୍ତି ଯେ କି ଏଇଟା କଦଳୀ ଚୋପାରେ ହେଇଛି, ଏଇଟା ଅମୃତଭଣ୍ଡା ଚୋପାରେ ହେଇଛି, ଏଇଟା ଜହ୍ନି ଚୋପାରେ ହେଇଛି। ତ ମୋତେ ବହୁତ ମଜା ଲାଗେ। ତ ମୁଁ ରେସିପି ଶିଖିବାକୁ ବହୁତ ଭଲ ପାଏ, ତ ସେଥିପାଇଁ ମୁଁ ତାଙ୍କ ପଛରେ ପଡ଼ିଯାଏ। ଆଉ ଆଣ୍ଟି ବହୁତ ବଢ଼ିଆ, ସେ ବି ମୋତେ ରେସିପି ସବୁ ଶିଖାନ୍ତି। ଆଉ ଏଠି ଦେଖନ୍ତୁ, ମୋର ଅଲରେଡ଼ି କଲରା, କଲରା କହୁଛି, ସରି, କଦଳୀ ଚୋପାର ଯେଉଁ ପାତୁଆଟା ଅଲରେଡ଼ି ହେଇଗଲାଣି ଏଥିରେ ଭାଜି ହେଇ ହେଇକି। ତ ଏଟାକୁ ଧୀମା ଆଞ୍ଚରେ କଷି କଷିକି କରିଦେବେ, ୱାନ୍ ଟାଇପ୍ ଅଫ୍ ଚୋଖା ଭଳିଆ ପୁରା ଶୁଖା ଶୁଖା ହେଇଯିବ। ଆପଣ ଚାହିଁଲେ ଏଥିରେ ଆଳୁ ବି ଦେଇପାରିବେ, କିନ୍ତୁ ମୁଁ ଏଥିରେ ଆଳୁ ଫାଳୁ କିଛି ଦେଇନି। ତ ଏପଟେ ମୋର ବସିଛି ପୋଟଳ ଆଳୁ ଭଜା, ପଖାଳ ସାଙ୍ଗରେ ଖାଇବା ପାଇଁ ଆଳୁ ପୋଟଳ ଭଜା, ଗରମା ଗରମ ଭଜା ହେବ। କାରଣ ଏଥିରେ ପିଆଜ ପଡ଼ିଛି, ମୁଁ ତ ଖାଇବିନି, ସମସ୍ତେ ଖାଇବେ। ମୁଁ ଆଜି କ'ଣ ଖାଇବି ମୁଁ ଭାବୁଛି। ମୋର ଟିକେ ଭର୍ତ୍ତା କରିଛି, ଯେଉଁଟାରେ କେବଳ କଞ୍ଚା ଲଙ୍କା ଚକଟିଛି ଆଉ ଲୁଣ ପକାଇଛି ଆଉ ଲେମ୍ବୁ ଟିକେ ଚିପୁଡ଼ି ଦେବି ସେଥିରେ, ମୋର ଭର୍ତ୍ତା ହେଇଯିବ। ଆଉ ମୁଁ ଆଜି ପଖାଳ ଖାଇବି। ମୋ ମୁଣ୍ଡଟା ବି କାହିଁ ବିନ୍ଧା ଆରମ୍ଭ ହେଇଗଲାଣି। ତ ପାତୁଆର ଭିଡ଼ିଓ ଆପଣମାନେ ଦେଖିଲେ, ବୁଝି ବି ପାରୁଥିବେ କେମିତି ତିଆରି ହେଲା। ତ ଏବିକା ମୁଁ ଆପଣଙ୍କୁ କୁଲ୍ଫି କେମିତି ବନା ହୁଏ ସେଇଟା ଶିଖେଇବି। ପ୍ରଥମେ ଆମେ କୁଲ୍ଫି ପ୍ରିମିକ୍ସ ବନେଇବା ଶିଖିବା। ତ ପ୍ରିମିକ୍ସଟା କେମିତି ତିଆରି ହୁଏ, ଚାଲନ୍ତୁ ବନେଇବା। ଏଠି ଦେଖନ୍ତୁ, ଗୋଟେ ପ୍ଲେଟ୍ରେ ତା ଉପରେ ମୁଁ ନେଇଯାଇଛି ଗୋଟେ foil paper, aluminium foil paper ନେଇଛି। ତା ଉପରେ ମୁଁ ଟିକେ ତେଲକୁ ଗ୍ରୀସ୍ କରିନେଇଛି, ମାନେ ବେଶୀ ତେଲ ନୁହେଁ, ଖାଲି ବ୍ରଶ୍ ସାହାଯ୍ୟରେ ମୁଁ ହାଲକା ହାଲକା ବ୍ରଶିଂ କରିଛି। ଏବେ କ'ଣ କରିବା, ଗୋଟେ ପ୍ୟାନ୍ ମୁଁ ଗରମ କରିନେଇଛି ବା ସସ୍ପେନ୍, ଆପଣଙ୍କ ପାଖରେ ଯାହା ଆଭେଲେବଲ୍ ଅଛି। ତା ଦେହରେ ମୁଁ ଅଧ କପ୍ ନେଇଛି ଚିନି। ତ ଏଠି ମୋର ଟିକେ ବଡ଼ ଦାନା ବାଲା ଚିନି ଅଛି, ଆପଣମାନଙ୍କ ପାଖରେ ଯେମିତିଆ ଚିନି ଅଛି ଅଧ କପ୍ ହିଁ ନେବେ। ତାକୁ ଧୀମା ଆଞ୍ଚରେ ମୁଁ କାରାମେଲ୍ କରିବି। ଏଇଟାକୁ ମୁଁ କାରାମେଲ୍ ବନାଉଛି। ତ ଚିନିଟାକୁ ପୋଡ଼ୁଛି। ତ ପୋଡ଼ିବା ପାଇଁକି ହେଲେ ବେଶୀ ବି ପୋଡ଼ିଦେବେନି, ପୁରା ପିତା ହେଇଯିବ। ତାକୁ ଜଗି ଜଗିକି ଚାମଚ ସାହାଯ୍ୟରେ ଗୋଳେଇ ଗୋଳେଇକି ପୋଡ଼ିବେ। ମୁଁ ଧୀମା ଆଞ୍ଚରେ ଆକୁ ପୋଡ଼ିବି। ତ ଏପଟ ସେପଟ କରି କରିକି ଆକୁ ପୋଡ଼ିଲେ ଚିନିଟା ବି ରାଇଟ୍ ୱେରେ ପୋଡ଼ିବ, ବେଶୀ କେଉଁଟା ବେଶୀ କଡ଼ା ହେବନି କି ବେଶୀ ଇଏ ବି ହେବନି। କ'ଣ? ହଁ।
ମୋବାଇଲ ଦେଖିଥିଲି ଯେ ଜାପାନ ମାନେ ନୁହେଁ ଯେ ଚିନି ଉପରେ ମେଲ୍ଟ କରିକି କରିଦିଅନ୍ତି, ଥୋଇ ଦିଅନ୍ତି, ଲଲିପପ୍ ହେଇଯାଏ।
ଯେଉଁ ସ୍କ୍ୱିଡ୍ ଗେମ୍ରେ ଦେଖିଥିଲୁ?
ହାଁ।
ଯେଉଁ ମୁଭିରେ ଦେଖିଥିଲୁ, ଯେଉଁ ଦଉଥିଲେ ଚାଉମିନରେ, ଦେଖିନଥିଲ?
ସେଇଟା ନୁହେଁ।
ସେଇଟା ନୁହଁ ଆଉ?
ଆଉ ଗୋଟେ ଏମିତି ଥୋଇଦବ, ତାପରେ ଟିକେ ଚିନିରେ ଶିରା ପକେଇଦବ, ଶୁଖିଗଲା ପରେ ଖାଇବେ।
ହୁଁ, ଏ କାରାମେଲଟା ବି କରେଇଦେବୁନି ତୁ, ନାଇଁ? ପଳେଇ ଆସୁଛୁ ଟୁଙ୍ଗ ଟୁଙ୍ଗ।
ଟିକେ ମାତ୍ର ପକା ହବ ତ।
ହଉ ହଉ, ଟିକେ ନାକୁ ଦେବି। ଆଉ ଏଠି ଆଗ ହେଇସାରୁ, କାରାମେଲ ହେବାକୁ ଟିକେ ଟାଇମ୍ ଲାଗିବ ନା, ମୁଁ ଜଗିଛି, ମୋର ପୋଡ଼ିଯିବ ନହେଲେ।
ହଉ, ତୁ ଜଗିଥା।
ହୁଁ, ଜଗିଛି।
ତୁ ବୁଝିଗଲୁଣି କଥା।
ବୁଝିପାରୁନି କ'ଣ? ମୁଁ ବୁଝିଲି, ତୁ କହିଲୁ କ'ଣ? ବୁଝିପାରୁନି କ'ଣ?
ହଁ, ତୁ ବୁଝେଇ ସାରିଲିଣି କହିଲି।
ହୁଁ, ହଉ।
କଥା ବୁଝେଇ ସାରିଲିଣି। ଗୋଟେ ପେପର କରା କହୁଥିଲି।
ଏଇ ଫଏଲ୍ ପେପରରେ ରଖିଦେଲେ ହେବ।
ଅଏଲ୍। ମୋର କରିବୁ?
ତୋର ବି କରିବି, ମୋର ବି କରିବି।
ମୋର ଜଲ୍ଦି ପକା, ମୋର ଜଲ୍ଦି ପକା, ମୁଁ ଶୁଖିଯିବ, ହେଇଯିବ।
ପକଉଛି, ରହିଥା।
ବଞ୍ଚିଛି କି ନା ନାହିଁ?
ହୁଁ, ଅଛି ଅଛି, ତୋ ପାଇଁ ଅଛି ବା। ଏଇଟା ତ ତୋର?
ହୁଁ।
ହଁ, ଏଇଟା ମୁଁ ଆଗେ ପକେଇ ଦିଏ ଗୋଟେ ଜାଗାରେ, ତାପରେ ଗୋଲଟା ନେବୁ ଆଉ। ହେଲା, ଏଇଟା ତ?
ହୁଁ। ରୋଗା ହଉଛି।
ଏଇଟାକୁ ଆମେ ଥଣ୍ଡା କରିବା।
ପୁରା ରିମୋଟ ଭଳିଆ ଦେଖାଉନି?
ଆକୁ ଫ୍ୟାନ୍ ତଳେ ଥୋଇଦେବା, ଇଏ ଥଣ୍ଡା ହଉଥିବ।
କାହା
ହେଲା, ଏଇଟା ତୋର, ଏଇଟା ମୋର।
ହୁଁ।
ଚାଲ, ଉଠୁ।
ଏଇଠି ଫ୍ୟାନ୍ ଲାଗିଛି, ଏଠି ଥୋଇଦେଲାଣି। ଓ, ଫ୍ୟାନ୍ କେମିତି ଦେଖାଯାଉଛି ଏଥିରେ! ୱାଓ, ଏଥିରେ ତିନିଟା ପଙ୍ଖ କିନ୍ତୁ ଛଅଟା ଦେଖାଯାଉଛି ପୁରା।
ଏବେ ଦେଖନ୍ତୁ, ଏଇ ଯେଉଁ କାରାମେଲଟା ହେଇଛି, ଏଟାକୁ ଥଣ୍ଡା କରିବାକୁ ମୁଁ ଏଇଠି ବାହାରେ ରଖିବି, ଫ୍ୟାନ୍ ତଳେ ରଖିଛି, ଫ୍ରିଜ୍ରେ ନେବେନି। ଇଏ ଟିକେ ଥଣ୍ଡା ହେଲେ ତାପରେ ପ୍ରୋସେସଟା ମୁଁ କହିବି।
ଆଉ ମୋ ଛୋଟ ଲଲିପପଟା।
ତୁ ଚଟଚଟି ଖାଇଦେବୁ ଆଉ, ହେଲା। ହୁଁ।
ଏ ସବୁ ଜାପାନ।
ଚାଲ, ତତେ ଖାଇବାକୁ ବାଢ଼ି ଦେଉଛି, ତୁ ଖାଇବା ଖାଇଦେ। ହଁ, ଚାଲ। କ'ଣ କାଢ଼ି ନେଲୁ? ଭଲ ଲାଗୁଛି?
ଚାଇନା ମାଲ।
ଚାଇନା ମାଲ।
ଏଇଟା ତୁ କୋଉଠୁ ଶିଖିଲୁ? ମୋବାଇଲ ଚାଇନା ଚାଇନା ବାଲା ଯୋଉ ଇଆ ଚିଚା କହୁଛନ୍ତି, ତାଠୁ ଦେଖି କ'ଣ କିଛି ବୁଝିଲା, କ'ଣ ଚିନି ଫିନି ପକେଇ କରିଛି। ସେ ତ ଏମିତି ଇଆ ଚିଚି ହଉଛନ୍ତି, ଇଏ ତ ସେୟା କରିଛି। ମଜା ମୋବାଇଲ ଯୋଉ ଦେଖୁଛୁ, ଏଇଟା ଫାଇଦା ମିଳୁଛି। ହୁଁ।
ହୁଁ, ବଢ଼ିଆ ଆଉ। ଯା, ଖା ଖା, ବଢ଼ିଆ ଚକୋଲେଟଟା ଆଉ ନା।
ଆଉ ଲଲିପପ୍ ଆଣିବା ଦରକାର ନାହିଁ ନା?
ହଁ, ଏଇଆକୁ ଚାଟୁ।
ଆ ସକାଳେ କଣ ପାଇଁ ଲଲିପପ୍ ଆଣିଛି, ପଇସା ବି ଗଲା।
ଲଲିପପ୍ ତିଆରି ହେଇଛି ଦେଖିଲେ, ଆଉ କିଛି କାମ ନାହିଁ।
ସେ ବି ଚାଇନା ମାଲ, ଚାଇନିଜ ବାଲା ଶିଖିଛି। ଚି ଚା ଛ ଛ ଇଏ ବୋଲି କରିବି, ଇଏ ତ ଯାହା ପାଇଛି କରିଛି।
ଖାଉଛ ଦହି?
ଦହି।
ଭର୍ତ୍ତା, ପାମ୍ପଡ଼, ଡାଲି ତ ଭଲ ପାଉନ ଆଉ ଦହିକି ବୁଡ଼େଇ ବୁଡ଼େଇ ଖାଅ। ପାମ୍ପଡ଼ ଆଉ କ'ଣ ଦେବି? ସବୁ ତ ଖାଇସାରିଲଣି, ଆଉ କ'ଣଟା ଅଛି କି? ମୁଁ ଆଇଲା ବେଳକୁ ଡେରି ହେଇଗଲା, ତମର ଭିଡ଼ିଓ କରିଥାନ୍ତି। ହଁ, ଇଏ ଦୁଇ ଭଉଣୀ ବସିକି କ'ଣ ହାଣ୍ଡିଏ ଧରି ବସିଛନ୍ତି, କେତେବେଳେ ଖାଇସାରିବେ କେଜାଣି। ଏବେ ଦେଖନ୍ତୁ, ମୋ ପାଖରେ 4 ପିସ୍ ଅଛି ବ୍ରେଡ଼୍। ତ ଚାରିଟା ବ୍ରେଡ଼୍ ଦେଖୁଛନ୍ତି ପିସ୍, ଯାହାର ମୁଁ ସାଇଡ଼୍ କଟ୍ କରିନେଇଛି, ଯେଉଁ ବ୍ରାଉନ୍ କଲର୍ର, ଡାର୍କ କଲର୍ର ସାଇଡ଼୍ରେ ଥାଏ, ତ ତାକୁ ସବୁ କାଟି ନେଇଛି। ଚାରିଟା ବ୍ରେଡ଼୍ ପିସ୍କୁ ମୁଁ ଅବିକା ଛୋଟ ଛୋଟ ଛିଣ୍ଡେଇ ଦେବି ହାତ ସାହାଯ୍ୟରେ, ଏମିତି ଏମିତି କରି ଛିଣ୍ଡେଇକି ତାକୁ ତା ଦେହରେ ଆମେ ଆକୁ ଗୋଟେ ଗୁଣ୍ଡ ବନେଇବା। ଗୁଣ୍ଡ ମାନେ କ'ଣ? କ୍ରମ୍ବଲ୍ ବନେଇବାର ଅଛି, ବେଶୀ ଗୁଣ୍ଡ କରିବେନି। ଯେମିତି ମୁଁ ଆପଣଙ୍କୁ ଦେଖାଉଛି ତା ଟେକ୍ସଚର୍ଟା। ଏଇଠି ଦେଖନ୍ତୁ, ବ୍ରେଡ଼କୁ ମୁଁ କେମିତି ଗୁଣ୍ଡ କରିଛି, ନଡ଼ିଆ କୋରା ଭଳିଆ ଦେଖାଯାଉଛି। ଏବେ ଏଇ ବ୍ରେଡ଼କୁ ଯେଉଁ ଗୁଣ୍ଡ କରିଛି, ୟାକୁ ମୁଁ ସାଲୋ ଫ୍ରାଏ କରିବି, ମାନେ ଟିକେ ରୋଷ୍ଟ କରିବି। ୟାକୁ ଏମିତି ଡ୍ରାଏ ରୋଷ୍ଟ କରିବେ 5 ମିନିଟ୍, ପୁରା ଧିମା ସ୍ଲୋ ଆଞ୍ଚରେ, ଲୋ ଫ୍ଲେମ୍ରେ ୟାକୁ ଏମିତି ଭାଜିବେ। ଏଠି ଦେଖନ୍ତୁ, ମୋ ବ୍ରେଡ଼୍ କ୍ରମ୍ସର କଲର୍ କେମିତି ଚେଞ୍ଜ ହେଇଗଲାଣି। ତ ଏଇଟା ପୁରା କରାରା ହେଇଗଲାଣି, ପୁରା କର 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 ସାଉଣ୍ଡ ବି ହେଉଛି ଟିକେ। ତ ଏବେ ମୁଁ ମୋର ଗ୍ୟାସ୍ ଅଫ୍ କରିନେଉଛି। ଏବେ ଏଇ ଯେଉଁ ବ୍ରେଡ଼୍ କ୍ରମ୍ସ ଭଳିଆ ମୁଁ ବନେଇଛି, ଏଇଟାକୁ ମୁଁ ଥଣ୍ଡା କରିବାକୁ ଛାଡ଼ିଦେବି। ଆପଣଙ୍କୁ ସାଉଣ୍ଡ ଶୁଭୁଥିବ। ତ ଏଇଟା ଥଣ୍ଡା ହେଉଥାଉ। ଯେତେ ବଢ଼ିଆ ଭାବରେ ଇଏ ଥଣ୍ଡା ହେବ, ସେତେ ବଢ଼ିଆ ପ୍ରିମିକ୍ସ ତିଆରି ହେବ, କାହିଁକିନା ଆପଣ ଯଦି ଏହାକୁ ଷ୍ଟୋର୍ କରିବେ, ସେ ଭଲ ତା'ର ଲଙ୍ଗ୍ ଲାଷ୍ଟିଂ ରହିବ।
ତ ଏବେ ନେକ୍ସଟ କ'ଣ କରିବା? ଆମେ ଯେଉଁ ବନେଇଥିଲେ କାରାମେଲଟା, ତ ୟାକୁ ଆମ ଜରିରୁ ମୁଁ ଉଠେଇଦେବି। ଇଏ ଆରାମସେ ଛାଡ଼ିଯିବ, କାହିଁକିନା ମୁଁ ତଳେ ତାର ତେଲ ଲଗେଇଥିଲି। ଦେଖିଲେ କେମିତି ଆରାମସେ ଛାଡ଼ିଗଲା। ତ ଏ ଫଏଲ୍ ପେପରଟା ମୁଁ ରଖିଦେଉଛି ସାଇଡ଼୍ରେ। ୟାକୁ ହାତ ସାହାଯ୍ୟରେ ମୁଁ ଭାଙ୍ଗିଦେବି। ବାପରେ, ପୁରା କାଚ ଭଳିଆ ଭାଙ୍ଗିଲା, ଆପଣମାନଙ୍କୁ ଦେଖାଯାଉଥିବ। ମୁଁ ଆକୁ ଛୋଟ ଛୋଟ ସବୁ କରିଦେଇଛି, ଯାହାଫଳରେ କି ମୋତେ ତାକୁ ଗୁଣ୍ଡ କରିବାକୁ ସୁବିଧା ହେବ। ତାକୁ ଆମେ ଗ୍ରାଇଣ୍ଡରରେ ପକାଇ ଗୁଣ୍ଡ କରିବା। ଏବେ ଗ୍ରାଇଣ୍ଡରରେ ମୁଁ ଦେଇଦେଉଛି। ଯେତେବେଳେ ବି କରିବେ ହୁସିଆରି କରିବେ, ଏଇଟା ହାତରେ ପଶିଯିବାର କେଞ୍ଚ ଭଳିଆ ଥାଏ, ତ ବେଳେବେଳେ ପଶିଯାଏ, ତ ବହୁତ ପେନଫୁଲ୍। ତ ଏଇଟାକୁ ମୁଁ ଗ୍ରାଇଣ୍ଡରରେ ଏବେ ପକାଇ ୟାକୁ ଗୋଟେ ଗୁଣ୍ଡ କରିଦେବି। ପାଣି ଫାଣି କିଛି ଆଡ଼୍ କରିବେନି, ଗୁଣ୍ଡ କରିବାର ଅଛି, ଡାଇରେକ୍ଟ ଗ୍ରାଇଣ୍ଡ କରିବା। ତ ଏବେ ଦେଖନ୍ତୁ, ଏଠି ମୋ ପାଖରେ ଅଛି କିଛିଟା କାଜୁ, ଗୁଜୁରାତି, ଆଲମଣ୍ଡସ୍, ଆଉ ଏଇଟା ହେଉଛି ଆମର ଡ୍ରାଏ ଗୋଲାପର ପେଟଲ୍ସ, ମାନେ ତା ପଙ୍ଖୁଡ଼ା ଗୁଡ଼ାକ। ଯଦି ଆପଣଙ୍କ ପାଖରେ ସଜ ଅଛି, ଆପଣ ତାକୁ ଶୁଖେଇକି ବି ଏମିତି କରିପାରିବେ, କିନ୍ତୁ ମୋ ପାଖରେ ଏଠି ଡ୍ରାଏ ଥିଲା, ତ ମୁଁ ଆଡ଼୍ କରିଛି। ଆଉ ଏଇଟା ହେଉଛି ଆମର ଚାରମଗଜ। ଏଥିରୁ ଏମିତି କିଛି ନେଇକିରି ମୁଁ କାଜୁ ନେଇଛି 2ଟା ବଡ଼ ଚାମଚ, ଆଲମଣ୍ଡ ବି 2ଟା ବଡ଼ ଚାମଚ, ଆଉ 2ଟା ବଡ଼ ଚାମଚ ନେଇଛି ଚାରମଗଜ। ତା ସହିତ ଏଥିରୁ ବି ମଧ୍ୟ ସବୁ କିଛି ସମାନ ମାତ୍ରାରେ ମୁଁ ନେଇଛି। ଗୁଜୁରାତି 4ଟା ନେଇଛି। ଆପଣ ଚାହିଁଲେ ଏଥିରେ କେଶର ବି ଆଡ଼୍ କରିପାରିବେ। ମୁଁ କେଶର ବି ଆଡ଼୍ କରିବି, ବଟ୍ ଯେତେବେଳେ ଏଟାକୁ ଗୁଣ୍ଡ କରିବି, ଗୁଣ୍ଡ ମାନେ କ'ଣ, ପୁରା ପୁରା ଫାଇନ୍ ଗୁଣ୍ଡ କରିବିନି, ଦରଖଦଡ଼ା ଗୁଣ୍ଡ କରି ରଖିବି। ଇଏ ମୋର ଥଣ୍ଡା ହେଇଗଲାଣି, ତାକୁ ମୁଁ ଟ୍ରାନ୍ସଫର୍ କରିଦେଉଛି ମୋର ଗୋଟେ କାଚ ବାଉଲ୍ ଭିତରକୁ। ଏବେ ଦେଖନ୍ତୁ, ଯେଉଁ ଚିନିଟାକୁ ଆମେ କରିଥିଲେ କାରାମେଲ୍, ସେ କାରାମେଲ୍ ଗୁଡ଼ାକ କାଚ ଭଳିଆ ହେଇଥିଲା, ତାକୁ ମୁଁ ଗ୍ରାଇଣ୍ଡ କରିକି ଗୋଟେ ପାଉଡ଼ର ବନେଇ ଦେଇଛି। ଆପଣମାନଙ୍କୁ ଦେଖାଯାଉଥିବ ପୁରା ପାଉଡ଼ରଟା। ଏଇଟା ହେଉଛି ପାଉଡ଼ର, ପୁରା କଷ୍ଟାର୍ଡ଼ ପାଉଡ଼ର ଭଳିଆ ଦେଖାହେଉଛି। ତ ଏବିକା ଏଇଟାକୁ ଆମେ ଆମର ଏଇ ମିକ୍ସଚରରେ ଆଡ଼୍ କରିଦେବା। ୟାକୁ ଏବେ ଭଲ ଭାବରେ ମୁଁ ମିକ୍ସ କରିନେଉଛି। ତାପରେ ଆଧିରେ ମୁଁ ଆଡ଼୍ କରିବି 1.5 କପ୍ ଅମୁଲ ପାଉଡ଼ର, ଯେଉଁଟାକି ଆପଣଙ୍କୁ ମିଲ୍କ ପାଉଡ଼ର ବୋଲି କହୁଛନ୍ତି। ତ ଯେଉଁମାନଙ୍କର ଅମୁଲ ଅଛି, ସେମାନେ ଆରାମସେ 1.5 କପ୍ ଏଥିରେ ଆଡ଼୍ କରିପାରିବେ। ମୁଁ ଏଠି ଅମୁଲ ଆଡ଼୍ କରୁଛି 1.5 କପ୍। ପୁଣି ୟାକୁ ଭଲ ଭାବରେ ମିକ୍ସ କରିନେବି। ତାପରେ ଆଧିରେ ଆଡ଼୍ କରିବି 2 ଚାମଚ, ମାନେ table spoon, 2 table spoon cornflour ବାନ୍ଧି ହେବା ପାଇଁ। ଏବେ ଯେଉଁ ଡ୍ରାଏ ଫ୍ରୁଟ୍ସ ଗୁଡ଼ାକ ମୁଁ ଗ୍ରାଇଣ୍ଡ କରିଛି, ତାକୁ ଆଡ଼୍ କରିଦେଉଛି ଆଧିରେ। ତାକୁ ଆଡ଼୍ କରିସାରିଲା ପରେ ବାସ୍ନା ପୁରା ଚେଞ୍ଜ ହେଇଯିବ। ଆପଣମାନେ ବିଲିଭ୍ କରିପାରିବେନି କି ଏତେ ଟେଷ୍ଟି, ଏତେ ବଢ଼ିଆ ବନିବ ଆପଣଙ୍କର। ଏଥିରେ ଆପଣ ଚାହିଁଲେ ଏଥିରେ ରାବିଡ଼ି ବି ବନେଇକି ଖାଇପାରିବେ, କିନ୍ତୁ ଘରେ ଛୁଆମାନଙ୍କୁ ଯଦି ଥଣ୍ଡା ଥଣ୍ଡା ରାବିଡ଼ି ପସନ୍ଦ, ବନେଇକି ଫ୍ରିଜ୍ରେ ରଖିପାରିବେ। ଏଇ ପ୍ରିମିକ୍ସରୁ ହିଁ ଆପଣ ରାବିଡ଼ି ବନେଇ ପାରିବେ। ଏଇ ପ୍ରିମିକ୍ସରୁ ହିଁ ଆପଣ ରାବିଡ଼ିର କୁଲ୍ଫି ବି ବନେଇ ପାରିବେ। ତ ରେଡ଼ି ହେଇଗଲା ଆମର ପ୍ରିମିକ୍ସ, ଦେଖିପାରୁଥିବେ। ଆକୁ ମୁଁ ଗୋଟେ ଏୟାର ଟାଇଟ୍ କଣ୍ଟେନରରେ ରଖିଦେବି। ତ ସେ ଏୟାର ଟାଇଟ୍ କଣ୍ଟେନରରେ ଯେତେବେଳେ ଆମେ ରଖିବା, ତ ଆପଣ ମନେ ରଖିବେ ସେଇଟା ଯେମିତି ପୁରାପୁରି କ୍ଲିନ୍ ଥିବ ଆଉ ଡ୍ରାଏ ଥିବ। ଯଦି ଡ୍ରାଏ ନଥିବ, ତାହେଲେ ଆପଣଙ୍କ ପ୍ରିମିକ୍ସ ଲାଷ୍ଟିଂ କରିବନି, କାହିଁକିନା ଏଥିରେ ଯେଉଁ ଯେଉଁ ସବୁ ଜିନିଷ ପଡ଼ିଛି, ଏସବୁ ଅଠା ଭଳିଆ ଧରିନେବ ଆପଣଙ୍କର ପ୍ରିମିକ୍ସଟାକୁ। ତ ବେଟର୍ କି ଆପଣ ପୁରା ଡ୍ରାଏ ଥିବ ଆପଣଙ୍କର ଯେଉଁ ବି କଣ୍ଟେନର ଆପଣ ରଖିବେ, ପୁରା ଡ୍ରାଏ କରିକି ରଖିବେ। ତ ମୋତେ ଗୋଟେ ଡବା ମିଳିଯାଇଛି। ଦେଖନ୍ତୁ, ମୁଁ ଆଧିରେ କେଶର ବି ଆଡ଼୍ କରିଦେଲି। କେଶର ପକାଇ ନଥିଲି, କେଶର ବି ଆଡ଼୍ କରିଦେଲି। ତାକୁ ମିକ୍ସ କରିନେବି। ଆଉ ଏଇଟା ଥିଲା ମୋ ହବିଙ୍କର ପ୍ରୋଟିନ୍ ପାଉଡ଼ର ସେକ୍ ଯେଉଁ ପିଉଛନ୍ତି, ତାର ଗୋଟେ ଡବା ପାଇଥିଲି। ଆଉ ଏ ଡବାଟାକୁ ମୁଁ ସଫା କରିକି ବି ରଖିଥିଲି। ତ ତା ଦେହରେ ମୁଁ ଏବେ ଆଡ଼୍ କରିଦେବି ଆମର ପ୍ରିମିକ୍ସ, ତାକୁ ଷ୍ଟୋର୍ କରି ରଖିଦେବି।
ତ କୁଲ୍ଫି ବନାଇବା ପାଇଁକି ମୁଁ ଏଠି ଗୋଟେ ପ୍ୟାନ୍ରେ ମୁଁ 2 କପ୍ କ୍ଷୀର ନେଇଛି। ଆଉ ଯେଉଁ 2 କପ୍ କ୍ଷୀର ନେଲି, ସେଇ କପ୍ର ମାପିକି ମୁଁ ଗୋଟେ କପ୍ ମୋର କୁଲ୍ଫିର ଯେଉଁ ପ୍ରିମିକ୍ସ ବନେଇଛି ସେଇଟାକୁ ନେଲି। ଆମର ଘର ତିଆରି ହୋମମେଡ଼୍ ପ୍ରିମିକ୍ସ, ସେଥିରୁ ଗୋଟେ କପ୍ ନେଲି। 2 କପ୍ କ୍ଷୀରରେ ଗୋଟେ କପ୍ ପ୍ରିମିକ୍ସ ଆଡ଼୍ କରିବେ। ଯଦି ଆପଣ ଗୋଟେ କପ୍ର କ୍ଷୀର ନେଉଛନ୍ତି, ତାହେଲେ ସେଥିରେ ଅଧ କପ୍ର ପ୍ରିମିକ୍ସ ଆଡ଼୍ କରିବେ, ଯେଉଁଟାକି କୁଲ୍ଫି ପ୍ରିମିକ୍ସ ବା ରାବିଡ଼ି ପ୍ରିମିକ୍ସ। ରାବିଡ଼ି ବନେଇଲେ ବି ଏମିତି ହିଁ ଆଡ଼୍ କରିବେ, ଆଉ ଯଦି ବି କୁଲ୍ଫି ବନାଉଛନ୍ତି, ତାହେଲେ ସେମ୍ ଭାଗ ମାପ ସେମ୍ ହିଁ ରହିବ। ତ ତାକୁ ଭଲ ଭାବରେ ମିକ୍ସ କରିନେବେ, ତାକୁ ଟିକେ ଫୁଟେଇ ଦେବେ। ସେ ଯେତେବେଳେ ଫୁଟିଯିବ, ହେ ଦେଖନ୍ତୁ, ବଢ଼ିଆ ହେଇଗଲାଣି। ଏଇଟା ଏବେ ରାବିଡ଼ି ରେଡ଼ି ହେଇଯାଇଛି। ତ ଆପଣ ଚାହିଁଲେ ଏଟାକୁ ଥଣ୍ଡା କରିକି ପିଲାମାନଙ୍କୁ ଏମିତି ଗରମ ଗରମ ବି ଦେଇପାରିବେ, ନହେଲେ ଥଣ୍ଡା କରିକି ୟାକୁ ଫ୍ରିଜ୍ରେ ରଖିକି ବି ରାବିଡ଼ି ଦେଇପାରିବେ। ତ ଏଠି ମୋର ଏଇଟା ବଢ଼ିଆ ଭାବରେ ଫୁଟିଯାଇଛି। ମୁଁ ଆକୁ ବସିକିରି ପୁରା କଣ୍ଟିନ୍ୟୁ ଏମିତି ମିକ୍ସ କରୁଥିଲି। ବେଶୀ ସମୟ ଲାଗିଲାନି, 5ରୁ 7 ମିନିଟ୍ ଲାଗିବ ଫୁଟିବାକୁ। ବାସ୍, ଫୁଟିଗଲା ପରେ ଆମେ ଏଇଟାକୁ ଟିକେ ଥଣ୍ଡା କରିନେବା। ଥଣ୍ଡା କରିସାରିକି ମୁଁ ଆକୁ ମୋର ଗୋଟେ ମିକ୍ସଚର୍ ଗ୍ରାଇଣ୍ଡରରେ ଆଡ଼୍ କରିଦେଉଛି, ଯେଉଁଥିରେ କି ମୁଁ ଏଇଟାକୁ ଗ୍ରାଇଣ୍ଡ କରିବି। କାହିଁକି ଗ୍ରାଇଣ୍ଡ କରୁଛି? କାହିଁକି ନା ରାବିଡ଼ି ଅଲରେଡ଼ି ସେମିତି ହିଁ ଖାଇ ହେବ, ତାକୁ ଗ୍ରାଇଣ୍ଡ କରିବା କିଛି ଦରକାର ନାହିଁ। କିନ୍ତୁ ମୁଁ ଯେହେତୁ ଏଇଠି କୁଲଫି ଆପଣମାନଙ୍କୁ ବନେଇକି ଦେଖାଉଛି, ତ ସେଥିପାଇଁକି ମୁଁ ଏଟାକୁ ଏବେ ଗ୍ରାଇଣ୍ଡ କରି ଗୋଟେ ସ୍ମୁଥ୍ ପେଷ୍ଟ ପ୍ରଥମେ ବନେଇବି। କାହିଁକିନା ଯାହା ବି ଖଦଡ଼ା ଅଂଶ ଥିବ, ସେଟା ରାବିଡ଼ି ଖାଇଲା ବେଳେ ଆମେ ଖାଇଲେ ଆମକୁ ଭଲ ଲାଗେ। ବଟ୍ ଯେତେବେଳେ ଆମେ କୁଲଫି ଖାଉ, ଆମକୁ ପୁରା ଗୋଟେ କ୍ଲିଅର୍ କ୍ରିମି ଟେକ୍ସଚର୍ ଦରକାର ଥାଏ। ତ ସେଥିପାଇଁକି ମୁଁ ଏଇଟା ଗ୍ରାଇଣ୍ଡରରେ ଆଡ଼୍ କରିନେଉଛି। ଏଇଟାକୁ ଥଣ୍ଡା କରିକି ଗ୍ରାଇଣ୍ଡରରେ ଜାର୍ରେ ଆଡ଼୍ କରିବେ। ତ ଏଇଟାକୁ ମୁଁ ଏବେକା ଗ୍ରାଇଣ୍ଡ କରି ଗୋଟେ ସ୍ମୁଥ୍ ପେଷ୍ଟ ବନେଇ ନେବି, ଯେଉଁଟାକି ମୁଁ ତାପରେ ଆମେ କୁଲଫି ବନେଇବା। ଯଦି ଆପଣଙ୍କ ପାଖରେ କୁଲଫି ମୋଲ୍ଡ ଅଛି, ତାହେଲେ ଆପଣ କୁଲଫି ମୋଲ୍ଡ, ନହେଲେ ଆପଣ ଗ୍ଲାସ୍ରେ ବି ବନେଇ ପାରିବେ। ଛୋଟ ଛୋଟ ଗ୍ଲାସ୍ ଯେଉଁ ମାର୍କେଟରେ ଆସୁଛି, ନହେଲେ ଗିନା, ଯାହା ବି ଆପଣଙ୍କ ପାଖରେ, ନହେଲେ ଗୋଟେ କଣ୍ଟେନରରେ ରଖିଦେବେ, ପ୍ଲାଷ୍ଟିକ୍ କଣ୍ଟେନରରେ, ଯେଉଁଥିରେ କି ପୁରା ଆପଣ ପିସ୍ ପିସ୍ କାଟିକି ବି ଦେଇପାରିବେ। ତ ଏଠି ଦେଖନ୍ତୁ, ପୁରା କ୍ରିମି କ୍ରିମି ଦେଖାଯାଉଛି ନା? ଯାହା ବି ତା ଦେହରେ ଦରଖଦଡ଼ା ଥିଲା, ସେ ସବୁ ଗ୍ରାଇଣ୍ଡ ହେଇଯାଇଛି। ଆଉ ଯଦି ବି କାଜୁ କିଛି ଟୁକୁଡ଼ା ତାହାର ଥାଏ, ତ ସେମିତି ବି ଆପଣ ଖାଇଲେ କିଛି ଖରାପ ନାହିଁ। ଆଜିକାଲିକା କୁଲଫିରେ ତ ବହୁତ ଡ୍ରାଏ ଫ୍ରୁଟ୍ସ ବହୁତ କିଛି ପକେଇକି ଆଡ଼୍ କରିକି ଦେଉଛନ୍ତି। ତ ଏଇଟା ତ ଆମର ଘର ତିଆରି। ଆପଣମାନେ ଯଦି ଚାହୁଁଛନ୍ତି, ଏମିତି ପିଲାମାନଙ୍କୁ ଆପଣ କରିକି ଦେଇପାରିବେ। ଆଉ ସବୁବେଳେ ତାମଝାମ କରିବାର ନାହିଁ, ବାସ୍ କ୍ଷୀରରେ ଗୋଳେଇବାର ଅଛି, ପ୍ରିମିକ୍ସ ବନେଇକି ଆପଣଙ୍କୁ ରଖିବାର ଅଛି। ଯେତେବେଳେ ଆପଣ ଫ୍ରି ରହୁଛନ୍ତି, ସେ ଟାଇମ୍ରେ ଆପଣ ପ୍ରିମିକ୍ସ ବନେଇ ଦିଅନ୍ତୁ, ଷ୍ଟୋର୍ କରି ରଖନ୍ତୁ। ଆଉ ଯେତେବେଳେ ଆପଣଙ୍କର ପିଲାଙ୍କର ଖାଇବାକୁ ଇଚ୍ଛା ଥିବ, ଆପଣ ଝଟପଟ ବନେଇ ୟାକୁ ଫ୍ରିଜ୍ରେ ରଖିଦିଅନ୍ତୁ 8 ଘଣ୍ଟା ପର୍ଯ୍ୟନ୍ତ।
ତ ଦେଖିଲେ ପ୍ରିମିକ୍ସ ସାହାଯ୍ୟରେ ଆମେ କେମିତି କୁଲଫି ବନେଇଲୁ। ତ କୁଲଫିର ବହୁତ ଟେଷ୍ଟି ବଢ଼ିଆ ଥିବ, କିନ୍ତୁ ମୁଁ ଆଜି ଆପଣଙ୍କୁ କୁଲଫିଟାକୁ ବାହାର କରିକି ଦେଖେଇ ପାରୁନି। ଯଦି କାଲି ସକାଳେ ମୁଁ ଦେଖେଇବି ଆପଣମାନଙ୍କୁ, ଯଦି ସେ ବସିଯାଇଥିବ, 100% ଯଦି ଲାଇନ୍ ଫାଇନ୍ ନ ଗଲା, ତାହେଲେ ବସିଯିବ ମୋର ଇଏଟା, କୁଲଫିଟା। ତ ଆପଣମାନଙ୍କୁ କାଲି ହିଁ ମୁଁ ତା'ର ଟେକ୍ସଚର୍ଟା ଦେଖେଇବି, ମୋର କୁଲଫିଟା କେମିତି ହେଇଛି, ରେଡ଼ି ହେଇଛି। ତ ଏବେ ମୁଁ ମୋ ମାଉସୀ ସହିତ ଟିକେ ମାର୍କେଟ ଯାଉଛି। ଆଉ ମାର୍କେଟରୁ ଆସି ସାରିଲା ପରେ ଅଛି କିଛି କାମ, ଏମିତି ସାମାନ କିଛି କିଣିବାର। ତ ଏବେ ମାଉସୀ ସହିତ ଟିକେ ମାର୍କେଟ ଯିବି। ତାପରେ ଭାବୁଛି ଆଜିର ବ୍ଲଗ୍ ଏଇଠି ଏଣ୍ଡ କରିଦେବି। ତ ଟାଟା, ବାଏ, ଜୟ ଜଗନ୍ନାଥ।
ଆଉ କଣ କହିଲୁ? ହୁଁ ହୁଁ ହଉ ହଉ ହଉ, ହଁ।
ଖାଇବୁ? କୁଲଫି ହେଇଯାଇଛି ତୋର, ଗୋଟେ କାଢ଼ିବା।
କାଠି କେମିତି ପୁରେଇବୁ?
କାଠି ପଶିବନି, ଏଇଟା କାଟିକି ତୋତେ ଦେବି। ଆକ୍ଚୁଆଲି କୁଲଫିରେ କାଠି ନଥାଏ। ଏବେ ମାର୍କେଟରେ ଯେଉଁ ଆସୁଛି, ଆଉ କାଠି ପୁରଉଛନ୍ତି। ପ୍ଲେଟ୍ରେ ଏଟାକୁ କାଢ଼ିବା। ଏଇଟା ଜୁମ୍ କରି ଦେଖ।